ଧାନ କିଣାରେ ଅବହେଳା, ଖରାପ କଣ୍ଟାରେ ଧାନ ଓଜନ କରି ଚାଷୀଙ୍କୁ ଠକିବା ଯୋଜନା ହେଲା ପଣ୍ଡ। ନିଆଳି ସେବା ସମବାୟ ସମିତିରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଚାଷୀ ଗଙ୍ଗାଧର ଦାସଙ୍କ ଧାନକୁ ମିଲର ଖରାପ ଓଜନ କଣ୍ଟାରେ ତରବରିଆ ଭାବେ ଓଜନ କରି ଟ୍ରକରେ ଲୋଡ କରିଦେଇଥିଲେ। ଚାଷୀ ଗଙ୍ଗାଧର ଦାସ ଓଜନକୁ ନେଇ ସନ୍ଦେହ ପ୍ରକାଶ କରିଥିଲେ। ପରବର୍ତ୍ତୀ ସମୟରେ ଧାନକୁ ଟ୍ରକରୁ ଓହ୍ଲାଇ ପୁନଃ ତୁରନ୍ତ ଓଜନ କଣ୍ଟାରେ ଓଜନ କରାଯାଇ ଚାଷୀଙ୍କୁ ଠିକ୍ ପ୍ରାପ୍ୟ ଦିଆଯାଇଥିବା ଜଣାଯାଇଛି। ଏଠି ପ୍ରଶ୍ନ ଉଠୁଛି କି ଯଦି ଓଜନ କଣ୍ଟା ଖରାପ ଥିଲା, ତେବେ ସେଥିରେ କାହିଁକି ଓଜନ କରାଯାଉଥିଲା? ଓଜନ କଣ୍ଟାକୁ ଓଜନ କରିବା ପୂର୍ବରୁ ଯାଞ୍ଚ କରାଯାଇ ନଥିଲା କାହିଁକି? ଏହା ଚାଷୀଙ୍କୁ ଠକିବାର ଯୋଜନା ଥିଲା କି?
କେତେ କେତେ? 73 କେତେ? ପୁରା ଗ୍ରାମ ଦେଖିକି ଆସ। 73 15। ତୁ ସିନା ପାନ ରାଶି ପାନ ଜବା ପାନ ପକେଇ ଦଉଛୁ, ତୋର ହୋଲସେଲ ରେଟ୍ରେ ବିକ୍ରି। କେତେ?
55।
55। ରହିଥା।
55।
55 ରହିଥା।
23 କେଜି।
26, 26,
26।
73 କି 26। ନାଇଁ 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 ନାଇଁ, ଆମେ ସେଇଟା ଦେଖିଲୁ ବା 73। ସେ କହିଲେ ଇଏ ରଖିଛନ୍ତି ଏଇଠି। ସେଇଟା ନୁହଁ, ସେଇଟା ସେ ସେଇଠି ଥୁଆ ହେଇଛି ବା।
77 ହେଲା, 77 ଠିକ୍ ଅଛି। ହଁ ଭାଇ, ଏଠି ଡବଲ ମେସିନ୍ ସେଟା ନେଇଗଲେ, ସେ ମେସିନ୍ଟା ନେଇ ପଳେଇଲେ
ମୋ ନାଁ ଗଙ୍ଗାଧର ଦାସ।
କ'ଣ ପାଇଁ ଆସିଥିଲେ ଆଜି? କ'ଣ
ଧାନ ସୋସାଇଟିରେ ଦେବାକୁ ଆସିଥିଲି।
କ'ଣ ଅସୁବିଧା ହେଇଛି ଆପଣଙ୍କର? କେତେ ଆଣିଥିଲେ ଧାନ?
ଧାନ ଆଣିଥିଲି 35, 26 କୁଇଣ୍ଟାଲ 35। ଏଠି ଓଜନ କଲାବେଳକୁ ହେଉଛି 24 କୁଇଣ୍ଟାଲ 98।
ତ ଆପଣ କ'ଣ ଭାବୁଛନ୍ତି, କ'ଣ ହେଇଥିବ ଆପଣଙ୍କ ଓଜନ?
ମେସିନ୍ ଖରାପ, ୱେଟ୍ ମେସିନ୍ ଖରାପ। ଆଉ ଗୋଟେ ଭଲ ମେସିନ୍ ଆଣିବାରୁ ଓଜନ ଠିକ୍ ଆସିଲା।
ଶିବପ୍ରସାଦ ସ୍ୱାଇଁ।
କ'ଣ ଆପଣ କରନ୍ତି?
ଚାଷବାସ।
ଆଜି କୋଉ ଆପଣ କୋଉ ମଣ୍ଡିରେ ଧାନ ଦିଅନ୍ତି?
ନିଆଳି ସୋସାଇଟି।
କ'ଣ ଘଟଣା ଘଟିଛି, କ'ଣ ଟିକେ କହିବେ?
ଧାନ ବାଳତଲା ହେଇଥିଲା, ଫେରେ ପୁନର୍ବାର ଚାଷୀ କମ୍ପ୍ଲେନ୍ କରିବା ସତ୍ତ୍ୱେ ତାରେ ପୁନର୍ବାର ମପା ହେଲା ସତ୍ତ୍ୱେ 3 କୁଇଣ୍ଟାଲ 6 କିଲୋ ଅଧିକା ବାହାରିଲା ଆଉ।
ସେଥିରେ କିଏ ୟାକୁ ବାଉଳା କରିଥିଲା?
ଆଜ୍ଞା। କଣ୍ଟା ଦୋଷ ତ କହୁଛି, କଣ୍ଟା ଦୋଷ କହୁଛି, କଣ୍ଟା ଦୋଷ କହୁନ୍ତି ଆଉ।
ନାଇଁ, ସେ ଭୁଲଟା କାହାର? ଚାଷୀର ଭୁଲ ନା ନାଇଁ?
ନା, ଚାଷୀ ତ ତାଙ୍କର ଭୁଲ କେବେ କରିପାରିଛି ତ ତା ଚାଷୀ ତ ମଣ୍ଡିକି ଆଇଲା, ସେ ଧାନ ଆସିକିନି, ତେଣୁକରି ସେଇଟା ସୋସାଇଟିରେ ଭୁଲ ହେଇପାରେ କିମ୍ବା କଣ୍ଟାରେ ଭୁଲ ହେଇପାରେ।
ସୋସାଇଟିର?
ସେ କଥା କ'ଣ ଆମେ କହିବୁ? ଚାଷୀ କ'ଣ କହିପାରିବୁ?
ଅଭିଯୋଗ କିଏ କଲା?
ଅଭିଯୋଗ ଚାଷୀ କଲେ।
କେମିତି କଲା ପରେ?
ଚାଷୀ କଲା ପରେ ପୁନର୍ବାର ଫେରେ ତିନି ଜଣଙ୍କର ଟୋକନ ହେଇଥିଲା, ତିନି ଜଣ ଧାନ ଟ୍ରକ୍ ଉଠିଥିଲା। ଟ୍ରକ୍ ଉଠି ସାରିଲା ବାଦ ଫେର ପୁନର୍ବାର ସବୁ ଓଜନ ହେଲା। ଓଜନ ହେଲା ବାଦ ଫେର 3 କୁଇଣ୍ଟାଲ 6 କିଲୋ ଧାନ ବାହାରିଲା।
ଆପଣ ଆସନ୍ତୁ, ଟିକେ ପରିଚୟ ଦିଅନ୍ତୁ।
ତ୍ରିଲୋଚନ ବେହେରା, ନିଆଳି।
କ'ଣ ଅସୁବିଧା ହେଇଥିଲା, ଆପଣ ଆସିଥିଲେ?
ନିଆଳି ସମବାୟ ସମିତିରେ ଆଜି ଧାନ ଉଠାଯାଉଥିଲା। ଧାନ ଉଠିବା ଦ୍ୱାରା ସାଧାରଣ ଚାଷୀମାନଙ୍କୁ ଏଠି ହରଲୁଟ୍ କରାଯାଉଛି। ଏଠି ଦୁଇ ଦୁଇଟା ଓଜନ ମେସିନ୍ ରଖାହେଇଛି। ଯେଉଁ ଚାଷୀ ଗଙ୍ଗାଧର ଦାସ ନାମକ ଜଣେ ଚାଷୀ, ସେ ତାଙ୍କ ଘରୁ ଆଣିଥିଲା ବେଳେ ତାଲିକା କରି ଆଣିଥିଲେ, ଧାନ ଆଣିଛନ୍ତି 26 କୁଇଣ୍ଟାଲ ବୋଲିକିରି, କିନ୍ତୁ ତାଙ୍କୁ ଯେତେବେଳେ ମିଲର ଓଜନ କଲେ 24 କୁଇଣ୍ଟାଲ। ଏଇ ଯେଉଁ 2 କୁଇଣ୍ଟାଲ ଡିଫରେନ୍ସ ହେବାରୁ ତାଙ୍କ ଭିତରେ ଇଏ ହୋଇଥିଲା। ଦେଖିଲା ବେଳକୁ ଦୁଇଟା ୱେଟ୍ ମେସିନ୍ ଆଣିଲେ, ସେ ମେସିନ୍ ଦୁଇଟାକ ଏଇ ସୋସାଇଟିରେ ରଖାଯାଇଛି। ଗୋଟେ ମେସିନ୍ରେ ପକାଇଲେ ସେ ହେଉଛି 55 କେଜି, ଆଉ ଗୋଟେ ମେସିନ୍ରେ ପକାଇଲେ ସେଇଟା ହେଉଛି 77 କେଜି। ଏଇ ଯେଉଁ ଡିଫରେନ୍ସ ବିଷୟରୁ ଆମେ ଆସି ଏଠି ପହଞ୍ଚିଥିଲୁ। ଏବଂ ଏଠି ସରକାର କହୁଛନ୍ତି ଜୟ ଯବାନ ଜୟ କିଷାନ। କିଷାନମାନଙ୍କୁ ଏଠି ଅପହରଣ କରାଯାଉଛି। ଏଇଭଳି ଶିକ୍ଷିତ ଚାଷୀମାନଙ୍କୁ ମିଲରମାନେ ଓଜନରେ ଯାହା ତ ରେଟ୍ ଯାହା ସରକାର ଦେଉଛନ୍ତି, ସରକାର ରେଟ୍ରେ ଏଠି ଅଖା ପଇସା ହେଉ ବା ଲେବର ଲୋଡ଼ ଅନଲୋଡ଼ ପଇସା ହେଉ, ସବୁ ପ୍ରକାର ପଇସା ଏଠି ଚାଷୀକି ଭରିବାକୁ ପଡ଼ୁଛି। ଏବଂ ସେ ଚାଷୀର ଧାନଟାକୁ ଲୋଡ଼ କରେଇଦେଲେ ଟ୍ରକ୍ରେ, ସେ ଚାଷୀ କହିଲେ ଆମେ ଅନଲୋଡ଼ କଲେ ଆମକୁ ଯଦି ଅନଲୋଡ଼ିଂ ଖର୍ଚ୍ଚ ଦେବ ତାହେଲେ ଆମେ ଓଜନ କରିବୁ। ଆମେ ପହଞ୍ଚିଲା ପରେ ସେ ତାଙ୍କର ଓଜନ କରିବା ପାଇଁ ରାଜି ହୋଇଛନ୍ତି ଏବଂ ଏଇଭଳି ଚାଷୀକି ଲୁଟପାଟ କରି ନିଆଯାଉଛି ଓଜନରେ।
ଓଜନ ମେସିନ୍ କ'ଣ ଆପଣ ଦେଖିଲେ?
ଓଜନ ମେସିନ୍ ଦୁଇଟା ଆମେ ଦେଖିଲୁ, ଏ ମେସିନ୍ ସେ ମେସିନ୍ ଫରକ ହେଉଛି। ଏ ମେସିନ୍ର ସିରିଏଲ୍ ନମ୍ବରକୁ ମଧ୍ୟ ଆମେ ଦେଖିଲୁ, ଏଥିରେ ହେଉଛି 55 କେଜି, ସେଥିରେ ହେଉଛି 73 କେଜି।
ଏକଦମ ବଢ଼ିଆ ଅଛି। ସବୁ କ୍ୟାମେରାକୁ ଚାହିଁ କହିବ। ହଉ, ଆଚ୍ଛା, ଆପଣ ନାଁ ପରିଚୟ ଦେଲେ।
ନା, ସତ୍ୟରଞ୍ଜନ ମହାରଣା। ମୁଁ ଆର୍ କେ ମିଲରୁ ଆସିଛି, ପୁଷ୍ପମି।
କ'ଣ ଅଛନ୍ତି ଆପଣ?
ମୁଁ ସୁପରଭାଇଜର ଅଛି।
କ'ଣ ଆଜି ଆପଣଙ୍କର ଏଇ ଯେଉଁ ନିଆଳି କୋଅପରେଟିଭ ସୋସାଇଟିରୁ ଧାନ ଉଠୁଛି, କ'ଣ ସମସ୍ୟା ହେଇଛି, କ'ଣ ଟିକେ କହିବେ ଟିକେ? କ'ଣ ଓଜନ ନେଇ କ'ଣ ସବୁ ସମସ୍ୟା ହେଇଥିଲା?
ନାଇଁ, ସେଇଟା କଣ୍ଟା ଟିକେ ଫାଷ୍ଟ ଗୋଟେ ଗୋଟେ ଭୁଲ ଆସୁଥିଲା। ତ ଚାଷୀ ଟିକେ କମ୍ପ୍ଲେନ୍ କଲା ପରେ, କଣ୍ଟା ଚେକ୍ କଲା ପରେ କଣ୍ଟା ଭୁଲ ଥିଲା। ତ ସେଠୁ ସବୁ ଜାଗା ବସ୍ତା ଆଉଥରେ ବାହାର କରିକି, ଆଉଥରେ କାଉଣ୍ଟିଂ କରିକି, ଓଜନ କରିକି ରଖାହେଇଛି।
କେତେ?
ତାପରେ ଚାଷୀ ଠିକ୍ ଅଛନ୍ତି।
ଚାଷୀ ଧାନ ମଣ୍ଡିକୁ ଧାନ ଆଣିବା ପୂର୍ବରୁ ଧାନ ଓଜନ କରିବାର ଆବଶ୍ୟକତା ରହିଛି ଏବଂ ତା ସହିତ ମଣ୍ଡିରେ ଥିବା ଓଜନ କଣ୍ଟାକୁ ଧାନ ମାପ ହେବା ପୂର୍ବରୁ କଣ୍ଟାଟି ଠିକ୍ ଅଛି କି ନାହିଁ ଅଧିକାରୀ ଯାଞ୍ଚ କରିବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡ଼ିଆରେ। NK Media, like, share and subscribe.